ଆଜି ଆପଣମାନଙ୍କୁ ନେଇକି ଯାଉଛି ମାଳ ସାତ ଭଉଣୀ ଏବଂ ଇକୋ ପାର୍କକୁ, ମାଳବଣ ନାଁରେ ଯେଉଁଟା ପରିଚିତ। ସେଠି ଏକ ପାର୍କ ମଧ୍ୟ ଅଛି। ଦେଖନ୍ତୁ, ଏଇଟା ହେଉଛି ଯେଉଁ ପାର୍କକୁ ଯିବାକୁ ରାସ୍ତା ବା ମାଳବଣ ଯିବାକୁ ରାସ୍ତା। ଦେଖନ୍ତୁ, ଲୋକମାନେ ବି କିଛି ଆସୁଛନ୍ତି। ଆସନ୍ତୁ, ମୁଁ ବାହାରିଲି ଏବେ ମାଳବଣ ଭିତରକୁ। ଦେଖନ୍ତୁ, ସେ ରାସ୍ତା କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ, ଜାଗା ଦେଖିଲେ ନିହାତି ମନ ଭରିଯିବ। ନିଶ୍ଚୟ ଆସନ୍ତୁ ଥରେ ମାଳବଣ। ପ୍ରତିଦିନ ଏ ପାର୍କକୁ ବହୁତ ପିଲା ଆସନ୍ତି, ବସନ୍ତି, ଫଟୋ ମଧ୍ୟ ଉଠାନ୍ତି। ଛୋଟ ପିଲା ବି ଆସି ବହୁତ ଖେଳକୁଦ କରନ୍ତି। ଦେଖନ୍ତୁ, ଏ ପାର୍କ ଭିତରେ ଥିବା କିଛି ଦୃଶ୍ୟ ବହୁତ ସୁନ୍ଦର ଲାଗିବ ନିଶ୍ଚୟ। ଛୋଟ ଛୋଟ ପିଲା ବହୁତ ସେଠି ଖେଳିବାକୁ ଭଲ ପାଆନ୍ତି। ବାଘ ଦେଖନ୍ତୁ।
ପାର୍କ ଭିତର କିଛି ଦୃଶ୍ୟ ନିହାତି ଭଲ ଲାଗିବ। ଆପଣମାନେ ଦେଖୁଥିଲେ ମାଳବଣର କିଛି ଦୃଶ୍ୟ। କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିବେ ସାଙ୍ଗମାନେ। ରହୁଛି, ନମସ୍କାର।